ଆଚ୍ଛା କହିଲେ, ଆପଣଙ୍କର ୱାର୍କିଂ ପ୍ଲେସ୍ରେ ଆପଣଙ୍କ ବସ୍ କି ଆପଣଙ୍କ କୌଣସି ଅଫିସ୍ ଷ୍ଟାଫ୍ କି ଆଉ କିଏ ଆପଣଙ୍କ ଉପରେ କେବେ ଖରାପ ନଜର ପକାଇଛନ୍ତି? ଏମିତି ନଜର ଯେଉଁଟା ବହୁତ ବହୁତ ଅନକମ୍ଫର୍ଟେବଲ୍ ଲାଗେ, ମାନେ ଏମିତି ଲାଗେ ଯେମିତି ଗୋଟେ ଶକ୍ତ ଜାବୁଡ଼ା ଦେବା ପାଇଁ, ନହେଲେ କ'ଣ ଗୋଟେ କରିଦେବା ପାଇଁ। ପ୍ରାୟ ଲୋକମାନଙ୍କ ପାଇଁ ଏଇଟା ବହୁତ ନର୍ମାଲ କଥା। ସେଥିପାଇଁ ବୋଧେ କିଏ ବିଷୟରେ ଡିସ୍କସନ୍ କରନ୍ତିନି, କିଛି ପଚାରନ୍ତିନି କି କିଛି ସେୟାର କରନ୍ତିନି। କିନ୍ତୁ ଆଜି ମୁଁ ସେୟାର କରିବି ମୋ ଜୀବନରେ ଘଟିଥିବା ଗୋଟେ ଛୋଟିଆ ଷ୍ଟୋରି। ସୋ ପ୍ରିଭିୟସଲି ମୁଁ ଗୋଟେ ଜାଗାରେ ଜବ୍ କରୁଥିଲି। ଜବ୍ ସେକ୍ଟରରେ ଯେମିତି ବସ୍ ଥାନ୍ତି, HR ଥାନ୍ତି, ସମସ୍ତେ ନିଜ ମାନେ ମୋ ପୋଜିସନ୍ଠୁ ଯେଉଁ ସିନିୟର ମାନେ ଥାନ୍ତି, ତାଙ୍କ ଭିତରୁ ଜଣେ ଗୋଟେ ଲୋକ ଥିଲେ ଯାହାଙ୍କ ଥ୍ରୁରୁ ମୁଁ ସେ ଜବ୍ଟା ପାଇଥିଲି। ଥ୍ରୁରୁ ଇନ୍ the sense କି ଯେମିତି HR ମାନେ ଇଣ୍ଟରଭ୍ୟୁ ନେଇକି ଫାଇନାଲ୍ କରନ୍ତି, ସେ କାଇଣ୍ଡ ଅଫ୍ HR ଭଳିଆ ହିଁ ଥିଲେ। ତ ସେ ହିଁ ମୋତେ ସିଲେକ୍ଟ କରିଥିଲେ। ସେ ମୋତେ ସିଲେକ୍ଟ କଲା ପରେ ଅବଭିୟସ୍ ଜିନିଷ କି ମୋର ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ହେବ, ମୁଁ ତାଙ୍କୁ ହିଁ କହିବି କି ଏଇ ଜିନିଷଟା ଅଫିସରେ ପ୍ରୋବ୍ଲେମ୍ ହେଉଛି, ସେ ଜିନିଷଟା ପ୍ରୋବ୍ଲେମ୍ ହେଉଛି। ଗାର୍ଡ଼ିଆନ୍ ହିସାବରେ ତାଙ୍କୁ ଦେଖୁଥିଲି ମୁଁ, ସେଥିପାଇଁ ତାଙ୍କୁ ସବୁ କିଛି ସେୟାର କରୁଥିଲି। ଇଭେନ୍ ସେ ଶୁଣୁ ବି ଥିଲେ। ବଟ୍ ଶୁଣିବା ଚକ୍କରରେ ବହୁତ ଟାଇମ୍ ମୋତେ ଏମିତି ଫିଲ୍ ହେଉଥିଲା କି ସେ ବହୁତ ବ୍ୟାଡ୍ ଇଣ୍ଟେନସନ୍ରେ ମୋ କଥା ଶୁଣୁଛନ୍ତି, ବ୍ୟାଡ୍ ଇଣ୍ଟେନସନ୍ସ ରଖିଛନ୍ତି ମୋ ପ୍ରତି। ତ ସେଥିପାଇଁ ଥରେ ଏମିତି ହେଲା କି ଯେତେବେଳେ ମୁଁ ମାନେ ଯେତେବେଳେ ସିଚୁଏସନ୍ ଅଫିସରେ ବହୁତ ଖରାପ ହେଇଗଲା, ମୁଁ ଯେତେବେଳେ ତାଙ୍କୁ ଡାଇରେକ୍ଟଲି ଏସବୁ ଜିନିଷ କହିଲି, ସେତେବେଳେ ଆମ ଅଫିସରେ ପ୍ରାୟ କେହି ନଥିଲେ, ମୁଁ ଏକୁଟିଆ ଥିଲି। ଆଉ ସେ ସାର୍ ଆସିକି ପହଞ୍ଚିଲେ ଆଉ ମୋତେ କହିଲେ ଯେ "ଲାଭଲିନ୍, ତମେ ଏଇଠି ଅଛ? ଆଚ୍ଛା, କାମ ଏବେ ଚାଲିନି ତ?" ମୁଁ କହିଲି, "ନା ସାର୍, କାମ ଚାଲିନି, ସମସ୍ତେ ଏବେ ଥିଲେ, ଜଷ୍ଟ ବାହାରକୁ ଯାଇଛନ୍ତି।" ସେମିତି କଥା ହଉ ମୋ ହାତଟା ଧରିଲେ, କହିଲେ, "ଆଉ ସବୁ କିଛି ଠିକ୍ ତ? ସବୁ ଭଲ ଚାଲିଛି ତ? ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?" ତ ମୁଁ ପଜିଟିଭଲି କହିଲି, "ନା ସାର୍, ସବୁ ଠିକ୍ ଚାଲିଛି, ବାସ୍ ସେମିତି ଯେଉଁ ପ୍ରୋବ୍ଲେମ୍ ସବୁ ଥିଲା ସେଇଟା ଧୀରେ ଧୀରେ ସଲ୍ଭ ହେଉଛି, ଆଗକୁ I guess ହେବ ନାହିଁ ଏମିତି କିଛି।" ତ ସେ ହାତଟା ଏମିତି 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 କରି ଚାଲିଛନ୍ତି। ମୁଁ ତାପରେ ଆମେ ହାତ ଛଡ଼େଇକି କହିଲି ଯେ "ସାର୍, ଆପଣ ଦୂରରେ ଠିଆ ହେଇକି କଥା ହେଉନାହାନ୍ତି, ଏମିତି ହାତ ଫାତ କାହିଁ ଟାଣୁଛନ୍ତି?" ତ ଏଇ କଥା କହିଦେବାଟା ମୋର ଭୁଲ ହେଇଗଲା। ତା ପରଠୁ ସେ ଏଇଟା ଆକ୍ଚୁଆଲି କହିବା ରିଜନ୍ କି ୱାର୍କିଂ ପ୍ଲେସ୍ରେ ଏମିତି ହୁଏ କି ଯଦି ଆମେ ଇଭ୍ ଟିଜିଂ ବଗେରାକୁ ଏଗେନଷ୍ଟରେ କିଛି କହୁଛୁ, ତାପରେ ଆମେ ନିଜେ ହିଁ ସଫର କରୁଛୁ। ଏମିତି କରିଲା ପରେ ସେ ମୋ ସହିତ ଏମିତି ଟ୍ରିଟ୍ କଲେ ପବ୍ଲିକଲି, ସମସ୍ତଙ୍କ ସାମ୍ନାରେ, ଅଫିସ୍ ଷ୍ଟାଫ୍ ସାମ୍ନାରେ, ମେଣ୍ଟାଲି ଏମିତି ଟର୍ଚର କରିଲେ କି ମୋ ପାଖରେ ରିଜନ୍ ନାହିଁ ମୁଁ କାହାକୁ କହିବି କି କାହିଁକି ମୁଁ ଏମିତି ଫିଲ୍ କରୁଛି, କାହିଁକି ମୋ ସହିତ ଏମିତି ହେଉଛି। ଛୋଟ ମୋଟ ଜିନିଷ ଯେଉଁଟାକି ଆମେ ନା ସହିପାରିବୁ ନା କହିପାରିବୁ, ମେଣ୍ଟାଲି ଟର୍ଚର କରିବା। ଆଉ ସେ ପର୍ଯ୍ୟନ୍ତ କରିଲେ ଯେଉଁ ପର୍ଯ୍ୟନ୍ତ ମୁଁ ଅଫିସରେ ଜବ୍ ଛାଡ଼ି ନ ଦେଇଛି। ଆଉ ଇନଫ୍ୟାକ୍ଟ ଲାଷ୍ଟଲି ମୋତେ ସେ ଜବ୍ ଛାଡ଼ିବାକୁ ପଡ଼ିଲା। ମୁଁ ସେ ଜବ୍ କ୍ୱିଟ୍ କଲି, ତାପରେ ଶାନ୍ତି ମିଳିଲା। But thanks to God କି ସେ ଲୋକ କେମିତି ଅଫିସରେ ସମସ୍ତେ ଜାଣିଲେ, ସେ ଲୋକ ନିଜେ ସେ ଅଫିସରେ ତାଙ୍କ ସହିତ ଯାହା ହେବାର ଥିଲା ଭଗବାନ ଦେଖୁଥିଲେ ହେଲା। ୱାର୍କ ଲାଇଫ୍ ଆଉ ପର୍ସନାଲ ଲାଇଫ୍ ଦୁଇଟାକୁ ମ୍ୟାନେଜ୍ କରିବା ବହୁତ କଷ୍ଟ, ଯେହେତୁ ଆମେ ଯେଉଁ ଏବେ ଫିଲ୍ଡରେ ଅଛୁ ଆଉ ଲିଡ଼ିଂ ଆକ୍ଟ୍ରେସ୍, ସିନ୍ ଅଧିକା ଥାଉ କି ନଥାଉ, ଗୋଟିଏ ଟପ୍ ମାନେ ଗୋଟିଏ ସେଣ୍ଟେନ୍ସ ସମସ୍ତଙ୍କ ମୁହଁରେ ଥାଏ, "ତମେ ବହିର ମଲାଟ, ତମେ କିଛି କହିପାରିବନି।" ତ ସେୟା ଲେଟ୍ ନାଇଟ୍ ଘରେ ଯାଇକି ପହଞ୍ଚିବା, ପୁଣି ଅର୍ଲି ମର୍ଣ୍ଣିଂ ଉଠିକି ପଳେଇ ଆସିବା, ଏମିତି ଥାଏ। ପର୍ସନାଲ ଲାଇଫ୍କୁ ମ୍ୟାନେଜ୍ କରିବା ମାନେ ଲାଇକ୍ ଯେହେତୁ ଏଇଟା ମୋର ଗୋଟିଏ ବୋଲି ଅର୍ଣ୍ଣିଂ ସୋର୍ସ, ଇନକମ୍ ସୋର୍ସ ଏଇଟା, ତ କରିବାକୁ ପଡ଼ୁଛି କାମ। ସେକେଣ୍ଡ, ପର୍ସନାଲ ଲାଇଫ୍ରେ ଫ୍ୟାମିଲିକୁ ଟାଇମ୍ ଦେଇ ହୁଏନି, ଫ୍ରେଣ୍ଡସ୍ମାନଙ୍କୁ ଟାଇମ୍ ଦେଇ ହୁଏନି। ଇଭେନ୍ ଇଦ୍, ମହରମ, ଦୀପାବଳି, କିଛି ବି ଫେଷ୍ଟିଭାଲ୍ କି ଓକେସନ୍ ଆସିଲେ ଘରେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରି ହୁଏନି। ସେଟା ଯାହା ହୁଏ ସେଟ୍ରେ ହୁଏ। ତ ମ୍ୟାନେଜ୍ ଏମିତି କରିକି ଚାଲୁ। ସାଟର୍ଡେ ସଣ୍ଡେ କି ଯେକୌଣସି ଦିନ ଯଦି ଅଫ୍ ମିଳେ, ଯାଇକି ଘରେ ଫ୍ୟାମିଲିକୁ, ଫ୍ରେଣ୍ଡସ୍କୁ ଦେଖା କରିକି ଚାଲି ଆସିବା, ଏମିତି ମ୍ୟାନେଜ୍। ବାକି ମେଣ୍ଟାଲି, ପ୍ରଫେସନାଲି ୱାର୍କିଂ ହିସାବରେ ଯାହା ବି ପର୍ସନାଲ ଲାଇଫ୍ରେ ପ୍ରୋବ୍ଲେମ୍ ଥାଏ, ତାକୁ ପ୍ରଫେସନାଲ ଲାଇଫ୍ରେ ଆସିବାକୁ ଦେଉନୁ। ଆଉ ପ୍ରଫେସନାଲ ଲାଇଫ୍ରେ ଯେତେ ଟେନସନ୍ ଥାଏ, ଘରେ ଗଲା ପରେ ସବୁ ଭୁଲିକି ଖାଇ ପିଇ ଦେଇକି ଶୋଇପଡ଼। ତେଣୁ ମୋ ଭଳି ଆମ କବିତା, ବନିତା ଆଉ ଲତାଙ୍କର ବି ଗୋଟେ କାହାଣୀ ଅଛି, କିନ୍ତୁ ସେ କାହାଣୀରେ ଗୋଟେ ଟ୍ୱିଷ୍ଟ ଅଛି। ଯେଉଁମାନେ ଭାବନ୍ତି ଝିଅମାନଙ୍କୁ ଗୋଟେ ଅଙ୍ଗୁର ପେନ୍ଥା, ସେମାନଙ୍କୁ କେମିତି ଚକମା ଦେବେ କବିତା, ବନିତା ଓ ଲତା। ଦେଖନ୍ତୁ ଆସନ୍ତାକାଲି ସନ୍ଧ୍ୟା ୬:୩୦ରେ କବିତା, ବନିତା, ଲତା ଆପଣଙ୍କ ଫେଭରେଟ୍ ଟିଭି ଚ୍ୟାନେଲ୍ ତରଙ୍ଗ ଆଉ ତରଙ୍ଗ ପ୍ଲସ୍ ଆପ୍ରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର କବିତା ବନିତା ଲତା।
ଆସନ୍ତାକାଲି ସନ୍ଧ୍ୟା ୬:୩୦।
ତରଙ୍ଗ ଓ ତରଙ୍ଗ ପ୍ଲସରେ।